ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଇଏ ଛୁଆମାନଙ୍କ ପାଇଁ ନର୍ମାଲ ଫ୍ଲୋରରେ ରଖିବେ, ତାର ଏଇ ବତିଟା ବାହାର ଯାଇକି ଲଗେଇବେ, ଇଏ କାର୍ ଯାବେ ଇଏ ଆଗକୁ ମୁଭ୍ କରି କରି। ଇଏ ରହିଲା କୁମ୍ପି ରହିଲା, ଇଏ ବି ବିଭିନ୍ନ ସାଇଜ୍ର ଅଛି, ଛୋଟରୁ ନେଇକି ବଡ଼ ସାଇଜ୍ ଯାକେ ଆଭେଲେବୁଲ୍ ଅଛି। 50 ଟଙ୍କାରୁ ପ୍ୟାକେଜ୍ ଆରମ୍ଭ ହେଉଛି, ଆପଣଙ୍କ ବଜେଟ୍ ହିସାବରେ ଆପଣ ପାଇଯିବେ। ଆପଣଙ୍କ ପାଇଁ ଏଗୁଡ଼ାକ ସ୍ପେଶାଲ ଏବେ ଅଛି।
ସ୍ପେଶାଲ ଅଛି ନା?
ଆଜ୍ଞା। ଇଏ ହେଲା 240 ସର୍ଟ।
ଏଇଟା ଭାଇ କେତେ ସର୍ଟ? 240 ସର୍ଟ।
ଆଜ୍ଞା, ସେ ଫାର୍ଷ୍ଟ ଟାଇମ୍ ଆସିଛି। ସେ ଥରେ ଲଗେଇଲେ 520 ଥର ଯାଇକି ଫାଟିବ।
ଥରେ ଲଗେଇବେ 520 ଥର, ମାନେ ଥରେ ଲଗେଇଦେବେ ଗୋଟେ ଘଣ୍ଟା ଚାଲିବ ଆଉ।
520, ଆଜ୍ଞା। ଆଜ୍ଞା, ଇଏ ଗୋଟେ କୁମ୍ପି ତିନି କଲର୍ର ବାହାରିବ।
ତିନି କଲର୍ର।
ଆଜ୍ଞା, ସିଲଭର, ଗ୍ରୀନ୍, ରେଡ୍। ଇଏ ଥରେ ଗୋଟେ ଜାଗାରେ ଲଗେଇଲେ ଇଏ ତିନି ସାଇଡ଼୍ରେ ବାହାରିବ।
ତିନି ସାଇଡ୍ରେ ବାହାରିବ।
ତିନି ସାଇଡ଼୍ରେ ବାହାରିବ।
ଥରେ ଜାଗାରେ ଲଗେଇବେ ତିନି ସାଇଡ୍।
ଯେମିତି ପିକକ୍ର ପଛ ଇଏଟା ଯେମିତି ଥାଏ ଫେଦରଟା, ସେଇ ଟାଇପ୍ର ହିଁ ପୁରା ହବ।
ଆଚ୍ଛା, ମାନେ ଏଇଟା ତାହେଲେ ଡ୍ୟାନ୍ସ କରିବ।
ଆଜ୍ଞା, ଆଉ ୟା ଉପରେ ଆଉ ଗୋଟେ ଅଛି। ଏଇଟା ଆପଣ ଦେଖିବେ ତିନି ସାଇଜ୍ ବାଲା, ଆଉ ଗୋଟେ ୟାର ବଡ଼ଟା ଅଛି ପାଞ୍ଚ ସାଇଡ଼୍ରୁ।
ସାଙ୍ଗମାନେ, ଦେଖୁ ଦେଖୁ ପହଞ୍ଚିଗଲା ଦୀପାବଳି, ଆଉ ଦୀପାବଳିରେ ସାରା ଦେଶ ଉତ୍ସବ ମୁଖର। ତ ସାଙ୍ଗମାନେ, ଏଇ ଦୀପାବଳିରେ ମୁଁ ଆସି ପହଞ୍ଚି ଯାଇଛି ଆମ ବାରିପଦା ଛଉପଡ଼ିଆରେ ଥିବା ମୃତ୍ୟୁଞ୍ଜୟ ରଣାଙ୍କ ବାଣ ଦୋକାନରେ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ତାଙ୍କ ଦୋକାନକୁ ଯିବା, କ'ଣ କ'ଣ ସବୁ ନୂଆ ବାଣ ଆସିଛି ଆଉ କେମିତି କ'ଣ ସବୁ ରେଟ୍ ଅଛି, ଫୁଲ୍ ଡିଟେଲ୍ ହେବ ଏଇ ଭିଡ଼ିଓରେ। ସୋ ହ୍ୟାଲୋ, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ବାଣ ରେଟ୍ ଆମ ବାରିପଦା ଛଉ ପଡ଼ିଆରେ କେମିତି କ'ଣ ଅଛି ଫୁଲ୍ ଡିଟେଲରେ ଜାଣିକି ଆସିବା। ସାଙ୍ଗମାନେ, ଫାଇନାଲି ଏବେ ଆସି ଆମେ ପହଞ୍ଚି ଯାଇଛେ ମୃତ୍ୟୁଞ୍ଜୟ ରଣାଙ୍କ ବାଣ ଦୋକାନରେ। ଆଉ ବାଣର ସବୁ କେମିତି କ'ଣ ରେଟ୍ ଅଛି ଭାଇଙ୍କଠୁ ବୁଝିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛନ୍ତି ଭାଇ?
ଭଲ ଅଛି ଭାଇ।
ଆଚ୍ଛା ଭାଇ, ଏଇଟା କେତେ ବର୍ଷ ପୁରୁଣା ବାଣ ଦୋକାନ?
ଆମର ଭାଇ 1929ରେ ଷ୍ଟାର୍ଟ ହେଇଥିଲା, ତ ଏବେ ଏଇ ବର୍ଷ 96 ଇୟର୍ସ, 96 ବର୍ଷ।
ମାନେ 96 ବର୍ଷ ହେଇଗଲା ଆଉ। ଆଚ୍ଛା ଭାଇ, ଏ ବର୍ଷ ବାଣ ସବୁ କ'ଣ କ'ଣ ନୂଆ ନୂଆ ବାଣ ଆସିଛି?
ନୂଆ ଭାଇ, ଏଥର ମାନେ ଛୁଆ ମାନଙ୍କ ପାଇଁ ବେଶୀ ଭେରାଇଟିସ୍ ତାଙ୍କ ପାଇଁ ହିଁ ଅଛି, ଛୋଟ ଛୁଆଙ୍କ ପାଇଁ।
ଛୋଟ ଛୁଆମାନଙ୍କ ପାଇଁ ନା? ଆଚ୍ଛା।
ଏଥର ଗଭର୍ଣ୍ଣମେଣ୍ଟ ନର୍ମସ୍ ହିସାବରେ ବେଶୀ ସାଉଣ୍ଡ ବାଲା କି ଆମେ ସେ ବାଣ କିଛି ବିକ୍ରି କରିପାରିବୁନି, ତ ତାକୁ ଦେଖିକି ସେ ଛୁଆମାନଙ୍କ ପାଇଁ ଯେଉଁ ଯେଉଁ ଜିନିଷ ଭେରାଇଟିସ୍ ହେଇପାରିବ ସେଗୁଡ଼ାକ ସବୁ ଆସିଛି।
ଆଚ୍ଛା,
ଆଉ ପ୍ଲସ୍ ହେଲା ଆପଣଙ୍କ ଯେଉଁ ଗଭର୍ଣ୍ଣମେଣ୍ଟ ନର୍ମସ୍, ଯେଉଁ ଗ୍ରୀନ୍ କ୍ରାକର୍ସ କହୁଛନ୍ତି, ଯେଉଁ ଯେତିକି ମାନେ ତାର ସାଉଣ୍ଡ ଥିବ, ସେଇ ତାକୁ ବେସ୍ କରିକି ଜିନିଷ ଆସିଛି।
ସେଗୁଡ଼ାକୁ ବେଶ କରି। ଆଉ ଏଥର କିନ୍ତୁ ବମ୍ ଆସିନି କି, ଯୋଉଟା ରଣା ବମ୍ ଯୋଉଟା ଫେମସ୍ ବାରିପଦାରେ, ସେଇଟା ଏଥର ଆସିନି ଆଉ ନା?
ଆଜ୍ଞା। ନା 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 ନା, ସେଗୁଡ଼ାକ ନାହିଁ। ନା, ସେଗୁଡ଼ାକ ଆକ୍ଚୁଆଲି ଆସିଲେ ଗଭର୍ଣ୍ଣମେଣ୍ଟର ଏଥର ଗାଇଡ଼ଲାଇନ୍ ହିସାବରେ ସେ ନାହିଁ କି ତାକୁ ସେଲ୍ କରିବାର, ତ ଆମକୁ ବି ତ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିକି ସବୁ ଜିନିଷ କରିବା ପାଇଁ ପଡ଼ିବ।
ଆଚ୍ଛା
ତ ଆମେ ସେଥିପାଇଁ ଆମେ ସେଗୁଡ଼ାକ କିଛି ରଖିନୁ।
ଆଚ୍ଛା, ଏଥର ଭାଇ କ'ଣ କ'ଣ ଆସିଛି ଆମକୁ ଟିକେ ଦେଖାନ୍ତୁ ବାଣ।
ଏଥର ଦେଖ, ଛୁଆମାନଙ୍କ ପାଇଁ ଯେଉଁଗୁଡ଼ାକ ରହିଲା, ଇଏ ଛୋଟ ଯେଉଁ ଲଙ୍କା ବମ୍ କହୁଛନ୍ତି।
ଛୋଟିଆ ବମ୍ ନା, ମାନେ ଆକୁ ଚାଇନା ବମ୍ ବି କିଏ କିଏ କୁହନ୍ତୁ।
ଆଜ୍ଞା, ଚାଇନା ବମ୍ କୁହନ୍ତି ଆଜ୍ଞା।
ଆଚ୍ଛା, ତା ସାଙ୍ଗରେ
ସେ ଯେ ତାର ଇଏ ହେଲା ଆପଣଙ୍କର ଛୋଟ ଚେନ୍ଟା, ଚାଇନା ଚେନ୍ଟା, 50 ବାଲା ଚେନ୍ଟା।
ଛୋଟ ଚେନ୍ଟା ନା, 50 ବାଲା ଚେନ୍ଟା।
ଆଜ୍ଞା, ଇଏ ଆପଣ 50, 100, 500, 1000, 2000, 5000, 10,000 ଯାକେ, 10,000 ଯାକେ ଆପଣ ପାଇପାରିବେ ତାର ବିଭିନ୍ନ ଭେରାଇଟିରେ।
ଆଚ୍ଛା, 10,000 ପର୍ଯ୍ୟନ୍ତ ବି ଅଛି ନା? ଆଚ୍ଛା, ତା ସାଙ୍ଗରେ ଏଇଟା ପପଅପ୍ ବି ଅଛି।
ତାପରେ ଇଏ ହେଲା ଆଜ୍ଞା ପପ୍ ପପ୍ ବି ଅଛି, ଯେଉଁ ପପ୍ ପପ୍ ଛୁଆମାନଙ୍କ ପାଇଁ, ଇଏ ଛୋଟ ଛୋଟ ଟାଇପ୍ର।
ଆଚ୍ଛା, ଛୋଟ ଛୋଟ।
ଆଜ୍ଞା, ଇଏ ଫାଟିବନି।
ଆଚ୍ଛା
ଇଏ ହେଲା ଆପଣଙ୍କର ମାନେ ଛୋଟ ଛୋଟ ଆବାଜ କରିବ, ଯେଉଁ ଛୁଆମାନଙ୍କ ପାଇଁ କୁମ୍ପି ଟାଇପ୍ର ସେଇଟା।
ଭାଇ, କେତେ ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି?
ଦେଖନ୍ତୁ, ସେମିତି ପିସ୍ ଦେଖିବା ପାଇଁ ଗଲେ ତ 10 ଟଙ୍କାରୁ ଷ୍ଟାର୍ଟ ହେଇକି ଆରମ୍ଭ ହେଇଯାଉଛି। ଆପଣ ପ୍ୟାକେଟ୍ ୱାଇଜ୍ ଯଦି ଦେଖିବେ ତ 50 ଟଙ୍କାରୁ ପ୍ୟାକେଟ୍ ଆରମ୍ଭ ହେଉଛି।
50 ଟଙ୍କାରୁ।
ଆଜ୍ଞା, 50 ଟଙ୍କାରୁ ଆପଣଙ୍କର ସବୁ ଭେରାଇଟିର ସବୁ ମାନେ ସେମ୍ ଜିନିଷ ଆପଣଙ୍କର, ମାନେ ଧରନ୍ତୁ ମଲ୍ଟିପଲ୍ ଅପସନ୍ସ ବି ପାଇଯିବେ, ରେଟ୍ ଭେରିଏନ୍ସ ବି ରହିବ, ଆପଣଙ୍କ ବଜେଟ୍ ହିସାବରେ ଆପଣ ପାଇଯିବେ।
ବଜେଟ୍ ହିସାବରେ ସବୁ।
ଆଜ୍ଞା।
ଆଉ ଭାଇ, କିଛି ଡିସକାଉଣ୍ଟ ରହୁଛି ନା ନାହିଁ?
ଆଜ୍ଞା, ଡିସକାଉଣ୍ଟ ଆପଣଙ୍କର ଯେମିତି ଆପଣଙ୍କ ପେଜ୍, ଯଦି ଆପଣଙ୍କ ପେଜ୍ରୁ କିଏ ଆସେ ଦେଖିକି, ତ ନାମ କହିଲେ, ଆପଣଙ୍କ ନାମ କହିଲେ ଆମେ ତାକୁ ଇଏ କରିଦେବୁ, ଡିସକାଉଣ୍ଟ ଦେବୁ, ସ୍ପେଶାଲ୍ ଡିସକାଉଣ୍ଟ ଯାହା ହେବ ଆମେ କରିଦେବୁ।
ଡିସକାଉଣ୍ଟ କରିକି ଦେବେ ଆଉ। ଠିକ୍ ଅଛି।
ଇଏ ହେଲା ରକେଟ୍ ଅଛି।
ରକେଟ୍ ମାନେ ଛୋଟ ଛୁଆମାନଙ୍କର।
ଆଜ୍ଞା, ଛୋଟ ଛୁଆମାନଙ୍କ ପାଇଁ।
ଆଚ୍ଛା
ଇଏ ହେଲା ସେମିତି କୁମ୍ପି ହେଇକି ଫାଟିବ, ଗଙ୍ଗା ଯମୁନା କୁହାଯାଏ।
ଆଜ୍ଞା,
ଇଏ କୁମ୍ପି ହେଇକି ଫାଟିବ। ଆଉ ଇଏ ହେଲା ସାପ, ଯେଉଁ ସାପ, ଯେଉଁ ସାପ ଗୁଲି ଆସେ ବ୍ଲାକ୍ କଲର୍ର, ସେଇଗୁଡ଼ାକ।
ସାପ। ଆଚ୍ଛା, ହଁ, ଆଚ୍ଛା, ସେଇଗୁଡ଼ା ଆଉ
ତ ଇଏ ହେଲା ଚକ୍ରି ଆପଣଙ୍କର ରହିଲା।
ଚକ୍ରି ରହୁଛି।
ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଇଏ ଛୁଆମାନଙ୍କ ପାଇଁ ଆପଣଙ୍କର ନର୍ମାଲ ଫ୍ଲୋରରେ ରଖିବେ, ତାର ଏଇ ବତିଟା ବାହାର ଯାଇକି ଲଗେଇବେ, ଇଏ କାର୍ ଯାବେ ଇଏ ଆଗକୁ ମୁଭ୍ କରି କରି ଯିବ।
ଆଚ୍ଛା, ମାନେ ପଛଆଡ଼େ ଲଗେଇଦେଲେ ଗାଡ଼ି ଦୌଡ଼ିବ।
ଗାଡ଼ି ଦୌଡ଼ିବ। ଆଜ୍ଞା, ଇଏ ରହିଲା କୁମ୍ପି ରହିଲା, ଇଏ ବି ବିଭିନ୍ନ ସାଇଜ୍ର ଅଛି, ଛୋଟରୁ ନେଇକି ବଡ଼ ସାଇଜ୍ ଯାକେ ଆଭେଲେବୁଲ୍ ଅଛି।
ଆଚ୍ଛା, ତା ସାଙ୍ଗରେ ଭାଇ
ତାପରେ ଇଏ ରହିଲା ଆପଣଙ୍କର ସିଙ୍ଗଲ ସର୍ଟ ରହିଲା।
ସିଙ୍ଗଲ ସଟ୍।
ଆଜ୍ଞା, ଇଏ ପ୍ୟାକେଟ୍ରେ 5 ପିସ୍ ରହୁଛି। ଆପଣ ଯଦି ସିଙ୍ଗଲ ଚାହିଁବେ, ସିଙ୍ଗଲ ବି ଆପଣଙ୍କୁ ମିଳିଯିବ।
ସିଙ୍ଗଲ ବି ମିଳିଯିବ।
ଆଜ୍ଞା, ୟାର ବି ଆପଣଙ୍କର ବିଭିନ୍ନ ସାଇଜ୍ ରହୁଛି, ଛୋଟରୁ ନେଇକି ବଡ଼ ଯାକେ ବି ଅଛି ପୁରା।
ଆଚ୍ଛା, ଆଉ ଭାଇ ଝରାବତୀ ଏଗୁଡ଼ା ସବୁ ନା?
ଗ୍ରୀନ୍ କଲର୍ ଅଛି। ଆଜ୍ଞା, ଝରାବତୀ ବି ଆପଣଙ୍କର ବିଭିନ୍ନ ସାଇଜ୍ର ଅଛି, ଛୋଟ ବଡ଼ ସବୁ ସାଇଜ୍ର ଆପଣଙ୍କର ମିଳିଯିବ।
ଗ୍ରୀନ୍ ଝରାବତୀ,
କଲର୍ ବି ଅଲଗା ଅଲଗା କଲର୍ ବି ହେଇଯିବ।
ଯିଏ ଯେମିତି ଚାହିଁବେ ନେଇକି ଯିବେ ଆଉ।
ଆଜ୍ଞା, ରେଡ୍, ଗ୍ରୀନ୍, ପ୍ଲେନ୍ ତିନିଟା ଟାଇପ୍ର କଲର୍ର ରହୁଛି।
ଆଚ୍ଛା ଭାଇ, ଛୋଟ ପିଲାମାନଙ୍କ ତ ସରିଗଲା, ତାହେଲେ ଏବେ ଆମମାନଙ୍କ ପାଇଁ ଟିକେ ଯିବା, କେମିତି କ'ଣ ରହିଛି ଦେଖିବା।
ଆଜ୍ଞା ଆଜ୍ଞା, ଆପଣଙ୍କ ପାଇଁ ଏଗୁଡ଼ାକ ସ୍ପେଶାଲ ଏବେ ଅଛି।
ସ୍ପେଶାଲ ଅଛି ନା? ଏଇଟା ଭାଇ କେତେ ସର୍ଟ?
ଆଜ୍ଞା, ଇଏ ହେଲା 240 ସର୍ଟ।
240 ସର୍ଟ।
ଆଜ୍ଞା, ଥରେ ଲଗେଇଲେ ଆପଣ 240 ଯିବ, ସବୁ ମଲ୍ଟି କଲର୍।
ଆଚ୍ଛା, ମାନେ ଥରେ ଲଗେଇବେ 240 ଥର ଫାଟିବ।
ଆଜ୍ଞା,
ଆଚ୍ଛା, ତା ସହିତ ଭାଇ
ତାର 240 ଦେଖିଲେ, ତାର ସେଟା ଅଛି 520। ଆଜ୍ଞା, ସେଇଟା ଫାର୍ଷ୍ଟ ଟାଇମ୍ ଆସିଛି।
520 ସର୍ଟ, ମାନେ ବାରିପଦାରେ ବୋଧେ ଫାର୍ଷ୍ଟ ଟାଇମ୍।
ଆଜ୍ଞା, ସେ ଫାର୍ଷ୍ଟ ଟାଇମ୍ ଆସିଛି। ସେ ଥରେ ଲଗେଇଲେ 520 ଥର ଯାଇକି ଫାଟିବ।
ଥରେ ଲଗେଇବେ 520 ଥର, ମାନେ ଥରେ ଲଗେଇଦେବେ ଗୋଟେ ଘଣ୍ଟା ଚାଲିବ ଆଉ।
520। ଆଜ୍ଞା ଆଜ୍ଞା, ଇଏ ଗୁଡ଼ାକ ଦେଖିବେ, ଏଗୁଡ଼ା ବି ସବୁ କୁମ୍ପିର ସବୁ ବିଭିନ୍ନ ସାଇଜ୍ର ଅଛି।
କୁମ୍ପିର।
ଏଇଟା ରହିଲା 5 ପିସ୍ ରହୁଛି।
5 ପିସ୍।
ଆଜ୍ଞା, ଇଏ ଗୋଟେ କୁମ୍ପି ତିନି କଲର୍ର ବାହାରିବ।
ତିନି କଲର।
ଆଜ୍ଞା, ସିଲଭର, ଗ୍ରୀନ୍, ରେଡ୍।
ଆଚ୍ଛା, ତିନି କଲର ବାହାରିବ।
ଆଜ୍ଞା। ଇଏ ଗୁଡ଼ାକ ବି ସବୁ କୁମ୍ପି ଗୁଡ଼ାକ। ଇଏ ହେଲା 10,000 ଚେନ୍ଟା, ଯେଉଁ ଲଙ୍କା ବମର 10,000 ବାଲା ଚେନ୍।
10,000 ଚେନ୍ ନା?
10,000, ଆଜ୍ଞା।
ବାବାରେ। ତା ସହିତ?
ଇଏ ହେଲା 5,000 ଚେନ୍।
5,000।
ଇଏ ହେଲା 1000।
1000 ବାଲା ନା?
ଆଜ୍ଞା। ଆଉ ସେ ଉପରେ ଯେଉଁଗୁଡ଼ାକ ଅଛି, ସେ ହେଲା 60 ସର୍ଟ।
60 ସର୍ଟ।
ଆଜ୍ଞା।
ଆଚ୍ଛା।
60 ସର୍ଟ। ତାପରେ ଯେଉଁଟା ଅଛି, ସେଟା ହେଲା 30 ସର୍ଟ।
30 ସର୍ଟ।
30 ସର୍ଟ।
ଆଚ୍ଛା।
30 ସର୍ଟର ଆହୁରି ଅଲଗା ଭେରାଇଟି ବି ଅଛି। ଏ ଦେଖନ୍ତୁ, ଇଏ ବି ମଲ୍ଟି କଲର୍ ବାଲା। ଇଏ ରାମଜୀ କମ୍ପାନୀର।
ହଁ, ରାମଜୀ ମାନେ।
ରାମଜୀର ଆଜ୍ଞା। ଜିଓ ତା ନାମ ଯାଇছে, ଜିଓ 30 ସର୍ଟ। ଇଏ ହେଲା ଆପଣଙ୍କର ମଲ୍ଟି କଲର୍।
ଠିକ୍ ଅଛି ଚାଲ।
ଇଏ ବି 12 ସର୍ଟର।
12 ସର୍ଟ।
12ର ବି ଦୁଇଟା ଭେରାଇଟି ରହୁଛି। ଗୋଟେ ଦେଖନ୍ତୁ, ସେ ଛୋଟଟା ଅଛି।
ଆଜ୍ଞା।
ସେ ସିଙ୍ଗଲ କଲର୍ ରହିବ, ସେ ରହିବ ମଲ୍ଟି କଲର୍।
Multi colour.
ଇଏ ରହିବ ସିଙ୍ଗଲ କଲର୍।
ଆଚ୍ଛା।
ଏଗୁଡ଼ାକ ହେଲା ଆପଣଙ୍କର, ଇଏ ବି ହେଉଛି ସର୍ଟ ଗୁଡ଼ାକ, ଇଏ ସିଙ୍ଗଲ ପିସ୍ ଗୁଡ଼ାକ, ସିଙ୍ଗଲ ପିସ୍ ଛୋଟ ସର୍ଟ ଗୁଡ଼ାକ।
ସର୍ଟ ଗୁଡ଼ାକ। ସିଙ୍ଗଲ ପିସ୍ ସର୍ଟ ରହିବ। ମାନେ ଯିଏ ଚାହିଁବ ଗୋଟେ ନେବା ପାଇଁ ପିସ୍ ହିସାବରେ ମିଳିଯିବ ନା?
ଯିଏ ଯାହା ହିସାବରେ ବି ମିଳିପାରିବ। ଆଜ୍ଞା।
ଆଚ୍ଛା।
ପ୍ୟାକେଟ୍ ନହେଇକି ପିସ୍ ଯଦି ଆପଣ ଚାହିଁବେ, ଯେମିତି ରିକ୍ୱାରମେଣ୍ଟ ସେମିତି ମିଳିଯିବ।
ସେମିତି ମିଳିବ ଆଉ।
ଇଏ ରହିଲା ଆପଣଙ୍କର ସବୁ ସର୍ଟ ଗୁଡ଼ାକ, ସେ ବି ସବୁ ଉପରେ ଯେତିକି ରହିଲା।
ଉପରେ ଯେତେ ସବୁ ଅଛି ସବୁ ସର୍ଟ ଗୁଡ଼ା ନା?
ସବୁ ସର୍ଟ, ସବୁ ଭେରାଇଟି, ଅଲଗା ଅଲଗା ଭେରାଇଟିର।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଉପରେ ଯାହା ବି ଅଛି ଆପଣମାନେ ଦେଖୁଛନ୍ତି, ସବୁ ସର୍ଟ ପୁରାପୁରି ଭରି ଭରିକିନା ଆଭେଲେବୁଲ୍ ଅଛି।
ଆଜ୍ଞା, ସବୁ ଅଲଗା ଅଲଗା କଲର୍ର ବି ଅଛି। ଆପଣଙ୍କର ଗୋଲ୍ଡେନ୍ ଅଛି, ରେଡ୍ ଅଛି, ଗ୍ରୀନ୍ ଅଛି, ପିଙ୍କ ଅଛି, ବ୍ଲୁ ଅଛି, ଯେଉଁ କଲର୍ ଆପଣ ଚାହିଁବେ।
ମାନେ ଯିଏ ଯେମିତି ଚାହିଁଲା ସେମିତି ଆସିକି ନେଇପାରିବ ଆଉ।
ଆଜ୍ଞା, ଯେଉଁ କଲର୍ର ଯେମିତି ଆମ ଫଟୋ ଦେଖୁଛନ୍ତି, ଯେଉଁ ଟାଇପ୍ର ଅଛି ସବୁ କଭର ଉପରେ ଫଟୋ, ସେଇ କଲର୍ର ହିଁ ମିଳିବ ଆଭେଲେବଲ୍।
ଆଜ୍ଞା। ସବୁ କିଛି ଆଭେଲେବୁଲ୍ ଅଛି ଆଉ।
ଆଜ୍ଞା।
ତା ସହିତ ଭାଇ ଆଉ କିଛି ନୂଆ କ'ଣ ଆସିଛି ଏଥର?
ଏଇଟା ଆସିଛି ଗୋଟେ କୁମ୍ପିଟା, ଦେଖନ୍ତୁ। ଇଏ ଥରେ ଗୋଟେ ଜାଗାରେ ଲଗେଇଲେ ଇଏ ତିନି ସାଇଡ଼୍ରେ ବାହାରିବ।
ତିନି ସାଇଡ୍ରେ ବାହାରିବ।
ତିନି ସାଇଡ଼୍ରେ ବାହାରିବ।
ଥରେ ଜାଗାରେ ଲଗେଇବେ ତିନି ସାଇଡ୍।
ଯେମିତି ପିକକ୍ର ପଛ ଇଏଟା ଯେମିତି ଥାଏ ଫେଦରଟା, ସେଇ ଟାଇପ୍ର ହିଁ ପୁରା ହବ।
ଆଚ୍ଛା, ମାନେ ଏଇଟା ତାହେଲେ ଡ୍ୟାନ୍ସ କରିବ।
ଆଜ୍ଞା। ଆଉ ୟା ଉପରେ ଆଉ ଗୋଟେ ଅଛି। ଏଇଟା ଆପଣ ଦେଖିବେ ତିନି ସାଇଜ୍ ବାଲା। ଆଉ ଗୋଟେ ୟାର ବଡ଼ଟା ଅଛି ପାଞ୍ଚ ସାଇଡ଼୍ରୁ, ମାନେ ଥରେ ଲଗେଇଲେ ପାଞ୍ଚ ସାଇଡ଼୍ରୁ କୁମ୍ପି ରକମ ବାହାରିବ।
ଆଚ୍ଛା।
ଆଉ ଇଏ ଦେଖନ୍ତୁ, ଇଏ ହେଲା ସବୁ ସିଙ୍ଗଲ ସଟ୍ର ସବୁଠୁ ବଡ଼ଟା।
ସବୁଠୁ ବଡ଼ ସର୍ଟଟା ଏଇଟା ନା?
ଆଜ୍ଞା, ସବୁଠୁ ବଡ଼ ସଟ୍ ହେଲା ଏଇଟା। ଇଏ ସବୁ କୁମ୍ପି ଗୁଡ଼ାକ ସିଙ୍ଗଲ ସଟ୍। ଆପଣ ସେମିତି ଯେମିତି ଦେଖିଲେ ଗୋଟେ ଅଛି, ତାର ଜଷ୍ଟ ତଳ ସାଇଜ୍ ହେଲା ଏଇଟା।
ଆଜ୍ଞା। ଏଇଟା ଟୁ ଇନ୍ ୱାନ୍ଟା ବୋଧେ?
ଆଜ୍ଞା, ଇଏ ଥରେ ଯିବ, ବାକି ଦୁଇଥର ଫାଟିବ।
ଦୁଇଥର ଫାଟିବ।
ଉପରେ ଦୁଇଟା ଫୁଲ ହବ।
ଆଚ୍ଛା।
ଆଉ ସେମିତି ପିସ୍ରେ ଆପଣଙ୍କର ତିନି ପିସ୍ ବାଲା ବି ଅଛି। ଏଇଟା ଏମିତି ଗୋଟେ ପ୍ୟାକେଟ୍ରେ ସିଙ୍ଗଲ ପିସ୍, ସିଏ ହେଲା ତିନି ପିସ୍ ବାଲା ଅଛି।
ଆଚ୍ଛା।
ସେ ବି ଆପଣ ଯଦି ଚାହିଁବେ କି ଅଲଗା କଲର୍ ମିଶେଇକି ନେବା ପାଇଁ ଅଲଗା ଅଲଗା ପ୍ୟାକେଟ୍ରୁ, ସେମିତି ବି ଆପଣଙ୍କୁ ଆଭେଲେବଲ୍ ହେଇଯିବ।
ଆଚ୍ଛା। ତା ସହିତ ଭାଇ ଆଉ କ'ଣ ଆସିଛି?
ଇଏ ଆପଣଙ୍କର ହେଲା ଝରାବତୀ, ସବୁ ଅଲଗା କଲର୍।
ଝରାବତୀ ରହୁଛି।
ଇଏ ହେଲା ଆପଣଙ୍କର ପ୍ଲେନ୍ଟା, ଇଏ ରେଡ୍, ଇଏ ବି ପ୍ଲେନ୍ଟା, ପ୍ଲେନ୍ ବଡ଼ଟା। ଇଏ ଏଇଟା ହେଲା ମିକ୍ସ ଅଛି ୟା ଭିତରେ। ୟା ଭିତରେ ଗ୍ରୀନ୍ ଆଉ ରେଡ୍ର ମିକ୍ସ ହେଇକି ଅଛି, ମିକ୍ସ ହେଇକି ଅଛି।
ମିକ୍ସ ହେଇକି ଅଛି ନା? ଆଚ୍ଛା।
ଆଉ ଏଇଟା ହେଲା ଆପଣଙ୍କର ପ୍ଲେନ୍ ସିଙ୍ଗଲ ରେଡ୍ର।
ପ୍ଲେନ୍।
ଆଜ୍ଞା, जो ଆଜିକାଲି ଆପଣ ଦେଖିଥିବେ ଇନଷ୍ଟାଗ୍ରାମରେ ରିଲ୍ସରେ ବହୁତ ଆସୁଛି, ଯେଉଁ ବଟରଫ୍ଲାଇ ଲଗେଇଲେ ଉଡ଼ିକି ଯାଉଛି।
ହଁ, ବଟରଫ୍ଲାଏ ଲଗେଇଦେଲେ ଉଡ଼ି ଯାଉଛି। ସେଟା ବି ଅଛି ଆପଣଙ୍କ ପାଖରେ?
ଆଜ୍ଞା, ଇଏ ହେଲା ସେଇଟା। ଆଜ୍ଞା, ଇଏ ଅଛି ଏଇଟା।
ଦେଖନ୍ତୁ ସାଙ୍ଗମାନେ,
ଏ ପ୍ୟାକେଟ୍ରେ ଇଏ ବି ରହୁଛି ଆପଣଙ୍କର 10 ପିସ୍ ରହୁଛି ଇଏ ବି।
10 ପିସ୍ ହେଉଛି, ମାନେ ଯିଏ ଚାହିଁବ ସିଙ୍ଗଲ ବି ନେଇପାରିବ।
ଆଜ୍ଞା, ସିଙ୍ଗଲ ବି ନେଇପାରିବ, ଲୁଜ୍ ବି ନେଇପାରିବ।
ଆଚ୍ଛା। ଆଉ ଭାଇ କ'ଣ ଅଛି?
ଆଉ ଇଏ ହେଲା ଟୁ ସାଉଣ୍ଡ ରହିଲା।
ଟୁ ସାଉଣ୍ଡ ବି ଆଭେଲେବୁଲ୍ ଅଛି।
ଟୁ ସାଉଣ୍ଡ ବି ଆଭେଲେବୁଲ୍ ଅଛି ଆଜ୍ଞା।
ଏଇ ଦୋକାନଟାକୁ କିଏ କେମିତି କ'ଣ ଷ୍ଟାର୍ଟ କରିଥିଲେ?
ଏଇଟା ଆରମ୍ଭ ହେଇଥିଲା ମୋ ଜେଜେବାପାଙ୍କ ବାପା କରିଥିଲେ। ସିଏ ସର୍ବେଶ୍ୱର ରଣା, ସିଏ ଆରମ୍ଭ କରିଥିଲେ 1929ରେ, ସେ ହିଁ ଆରମ୍ଭ କରିଥିଲୁ।
ଆଚ୍ଛା।
ତାପରେ ଜେଜେବାପା ମାନେ ବୁଝାବୁଝି କଲେ, ଜେଜେବାପାଙ୍କ ପରେ ବାପା ମାନେ ବୁଝାବୁଝି କଲେ। ଏବେ ମାନେ ଆମର ଏଇଟା ଫୋର୍ଥ ଜେନେରେସନ୍।
ଫୋର୍ଥ ଜେନେରେସନ୍।
ଆମେ ମାନେ ହେଲା ଫୋର୍ଥ ଜେନେରେସନ୍, ଯେଉଁମାନେ କି ଆମେ ଏବେ କାକା ବାପା ସବୁ ବୁଝାବୁଝି କରି ମିଶିକି ବୁଝାବୁଝି ଆମେ କରୁଛୁ।
ସବୁ ମିଶିକି ବୁଝାବୁଝି ଏଇନା କରୁଛନ୍ତି ଆଉ ନା?
ଆଜ୍ଞା।
ଆଚ୍ଛା ଭାଇ, ଏଇଠିକାର ଏକ୍ଜାକ୍ଟ ଲୋକେସନଟା ଏଇଟା କୋଉଠି ରହୁଛି? ଏ ଯୋଉ ଷ୍ଟଲ୍ ପଡ଼ିଛି।
ଏଇଟା ଆପଣ ଛଉ ପଡ଼ିଆର ଯେଉଁ ଏଣ୍ଟ୍ରି ଗେଟ୍ ଅଛି, ଯେଉଁ ଚିଲଡ୍ରେନ୍ସ ପାର୍କ ଆଡ଼ୁ ଗେଟ୍ଟା ଅଛି, ଗେଟ୍ରେ ପଶିବା ଫାଷ୍ଟ ଦୋକାନଟା ଲେଖା ହେଇଥିବ ମୃତ୍ୟୁଞ୍ଜୟ ରଣାଙ୍କ ବାଣ ଦୋକାନ ଲେଖା ହେଇଛି, ସେଇଟା ଆମର ଦୋକାନ।
ଆପଣଙ୍କ ଦୋକାନ ରହୁଛି ନା?
ଆଜ୍ଞା।
ଆଚ୍ଛା ଭାଇ, କେବେଠୁ କ'ଣ ଷ୍ଟାର୍ଟ ହେଇଯାଉଛି?
ସେଲ୍ ତ ଆଜି ପାଖରୁ ଷ୍ଟାର୍ଟ ହେଉଛି, 18ରୁ ଷ୍ଟାର୍ଟ ହେଇଛି।
ମାନେ 18 ତାରିଖ ପରେ ଷ୍ଟାର୍ଟ ହେଇଯାଉଛି,
18 ତାରିଖ ଷ୍ଟାର୍ଟ ହେଇଛି, ଅପ୍ ଟୁ 21 ଯାକେ ରହିବ।
21 ତାରିଖ ପର୍ଯ୍ୟନ୍ତ ରହିବ ଆଉ।
ଆଜ୍ଞା, 21 ତାରିଖ ରହିବ। ସେ କନଫ୍ୟୁଜନ୍ ରହୁଛି ଆକ୍ଚୁଆଲି, ଲୋକ ଭାବୁଛନ୍ତି 20 ତାରିଖ ଦିୱାଲି ନା 21 ତାରିଖ ଦିୱାଲି।
ଆଚ୍ଛା। ହଁ, 20 ତାରିଖ ଦିୱାଲି, 21 ତାରିଖ ଦିୱାଲି।
ବାକି ଆଜ୍ଞା, ତ ସେଥିପାଇଁ 21 ତାରିଖ ଯାକେ ଆମ ଷ୍ଟଲ୍ର 21 ତାରିଖ ଯାକେ ଆମ ପାଖରେ ତ ମାଲ ଭରି ଭରିକି ଷ୍ଟକ୍ ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆପଣଙ୍କୁ ପସନ୍ଦ ଆସିଲେ ପରଚେସ୍ କରନ୍ତୁ। ଆଉ ପ୍ଲସ୍ ହେଲା, ଯଦି ଭୁକଡ଼ ବୟ ପେଜ୍ରୁ ଯଦି କେହି ଦେଖିକି ଭିଡ଼ିଓ ଆସିଛି, ତାଙ୍କ ନାମ କହିଲା ମାନେ ଆମେ ତାକୁ ସ୍ପେଶାଲ୍ ଡିସକାଉଣ୍ଟ ବି ଦେବୁ।